ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଗୋଟେ ଜମାନା ଥିଲା ଯେ ଓଡ଼ିଶା ଚାଷୀମାନେ ଧାନ ଦାଇଲା ପରେ ଚାଷ କରବାର ସମିଆନେ ସିଧା ହଲ୍ ଫାନ୍ଦୁଥିଲେ ଆଉ ଜୁତେଇ କରୁଥିଲେ। କିନ୍ତୁ କେତେ ବରଷ ହେଲା ଧାନ ଦୁଆ ପରେ ଡୁଲିନେ ନିଆଁ ଲଗେଇ ଦଉଛନ୍, ଯେନ୍ତାକି ପଞ୍ଜାବରେ ଲଗା ହେସି। ତାର ପ୍ରଭାବ ଲୁକସାନ ଭିଲ୍ କରସି, ଯାହା ଆପଣମାନେ ଦେଖିଲେ। ତାରପରେ ବାତାବରଣ ଭିଲ୍ ପ୍ରଦୂଷିତ ହେସି। ବରପାଲି ବ୍ଲକ ଧରାଖନ୍ଦାରେ ଗତକାଲି ସେନ୍ତେଇ ଘଟଣାଟେ ଘଟଲା। ଚାଷୀମାନେ ନିଆଁ ଲଗାଉଛନ୍, କିନ୍ତୁ ସାବଧାନୀ ଭିଲ୍ ଜରୁରୀ ଆଏ। ସେଥିର୍ ଲାଗି ଚାଷୀମାନଙ୍କୁ ଆମର ଅନୁରୋଧ ଯେ ସାବଧାନ ହେଇକିରି ନିଆଁ ଲଗାଉନ୍। ଧନ୍ୟବାଦ। ଏଟା କାହାର ଡୁଲି ହେ?
ଇଟା ଡୁଲି ତ ସବୁଆଡ଼େ ଅଛେ ଆଜ୍ଞା। ଇଟା ଖାଲି ଇ ବର୍ଷ ଚାଷ ନାଇଁ ହେଇତେ, ବାକି ନହେଲେ ସବୁ ଚାଷ ହେଇଥିଲା। ଆର୍ କେନ୍ ଗୁଟେ ବ୍ୟକ୍ତି ମାନେ ଏଇଟାକେ ନା ମାନେ ସବୁ ଜାଣିକିରି କରବାର କଥା ନାଇଁ ଆଜ୍ଞା। ଏତ୍କି ଜମିନ ଆମର ସବୁ।
ଆଜିକାଲି ତ ସଭେ ତାଙ୍କର ତାଙ୍କର ଧାନ ଦେଲା ପରେ କ୍ଷେତରେ ନିଆଁ ଲଗେଇ ଦଉଛନ୍।
ଧାନ ଦେଲା ପରେ ଆଜ୍ଞା ନିଆଁ ଲଗେଇ ଦଉଛନ୍ ଯେ ଆଜ୍ଞା, ଆମର ଇଆଡ଼େ ଆର୍ ହେନ୍ତା ହଉଛେ କି?
ହଁ,
ଆମେ ତ କେଡ଼େ ମୟାର ଆଜ୍ଞା, ଯେନ୍ ଆଡ଼େ ଧାନ ହଉଥିଲା ସେନ ପୁଆଲ ପାନ ଖାଇବେ ବୋଲି ଆମର ଗାଁ
ମତେ ମୁରୁଖ ମତେ ନା କବ ରେବେର ମାଝି ମେ ନା
ତ ଏ ଯେ
ଦାମୁରକୁ କୁଟଉଛୁ ଆଜ୍ଞା।
କହ ତମର
ନିଆଁ ଲାଗଲା,
ଆଜ୍ଞା,
କଥା ଭଲ କରିକି କାଣା
କେ ଲଗାଲା ଏଇଟା?
ଇଟା ନିଆଁ ଆମେ କାହିଁ ଲଗାମୁ ଆଜ୍ଞା?
ତମେ ମାନେ ନିଜେ ଲଗାଲ କି କେ?
ଆମେ ତ ଆମର ଗାଁ ଖୁଟଉଛୁ ଇନ।
ହଁ, ଆଚ୍ଛା, ଏଇଟା ତମେ ଆଚ୍ଛା, ଗାଈ ଚରଉଥିଲ,
ଇଟା ବି ଗାଁ ଖୁଟା ଜାଗା। ହଁ,
ହଁ ଆଜ୍ଞା, ଗାଏ ଚରଉ।
ତାଙ୍କର ଘାସ ଏଇଟା।
ହଁ, ଯାହା ଡୁଲି ତାର ଘାସ, ଆମେ ଗାଏ ଚରଉଥିଲୁ।
ଆଚ୍ଛା ଆଚ୍ଛା, ବେଲେ ତମେ ଚରଉଥିଲ।
ହଁ ଆଜ୍ଞା, ଚରଉଥିଲୁ।
ଆଚ୍ଛା, କାହାର ଡୁଲି ଏଇଟା?
ଇଟା ହଉଛେ ବିଜୟ ମେଡିକାଲ, ଇଟା ବିଜୟ କୋଲ୍ଡ ଷ୍ଟୋରର ଜମି ହେ।
ଆଚ୍ଛା ଆଚ୍ଛା,
ଆଜ୍ଞା, ବରପାଲିର ବିଜୟ କୋଲ୍ଡ ଷ୍ଟୋର ହେ।
ହଁ ହଁ
ବୋଲେ ତାର ପଡ଼ିଆ ଥିଲା ଏଇଟା, ଆମେ ଗାଏ ଚରଉଥିଲୁ।
40 ଏକର ହେଲାନ ସବୁ ନିଆଁ ଲାଗିଛେ।
ହଁ, ଯେ ଦମକଲ କେ ଫୋନ କଲ ଅଗ୍ନିଶମ ବିଭାଗ କେ?
ହଁ ଆଜ୍ଞା, ଫୋନ କରିଥିଲୁ, ସେ ଆସିକରି ସେ ଛକ ନ ଠିଆ ହେଇଛନ୍।
ବାକି ଆସିଛେ ହେନ।
ହଁ
ହ୍ୟାଁ ଦେଖୁନ୍, ଷ୍ଟାଫ୍ ନାଇଁ ନ ହେଟା କହ, ଷ୍ଟାଫ୍ ଅଛି ଗାଡ଼ି ଏଟା ବତାଇବି ସାର୍।
କହିଲୁ ବୋଲିକି ଆପଣଙ୍କର ଗାଏ ନେଇକରି ଇଆଡ଼େ ଖୁଟେଇ ଦିଅ ବୋଇଲେ, ନିଆଁ ଖୁଟେଇ ଦିଅ ବୋଇଲେ।
ହେଟା ମ୍ୟାଜିକ୍ ଖେର କମ୍ପ୍ଲେନ୍ ତୁ ଅର୍ଧରେ କହ।
ଆମେ ଲାଷ୍ଟକେ ନିଆଁ ନିଜେ ଲିଭଉଛୁ, ଆଦେ ଡାଲ ପତର ସବୁ ଧରିକରି ଆଜ୍ଞା।
ହଁ ଭାଇ, ତମର ନାଁ କହ।
ମୋର୍ ନାଁ ବଲ୍ଲଭ ଆଜ୍ଞା, ଧରାଖନ୍ଦା।
କେନ୍ ଗାଁ? ଏଇ ଯେନ୍ ନିଆଁ ଲାଗଲା, କେନ୍ତା ଲାଗି ଯାଇଛେ?
ଆଜ୍ଞା। ସିଆଣୁ ଲଗେଇ ଦେଇଛନ୍, ଇନ ଗାଈ ଦାମୁରି ମୋର୍ ବନ୍ଧା ହେଇଥିଲେ, ମୁଇଁ ଆସିକି ଲିଭଉଛେଁ ଆଜ୍ଞା।
ଆଚ୍ଛା, ତାର ବାବ ତମର ଗାଈ ଦାମୁର ଖାଉଥିଲେ?
ହଁ, ଆମର୍ ଗୋରୁ ଗାଈର ଲସ୍ ହେଲା ଆଜ୍ଞା। ହଁ।
ଆଚ୍ଛା, ଚରଉଥିଲ ଏଇନେ?
ହଁ, ଇନ ଚରଉଥିଲୁ ଆଜ୍ଞା।
ଆଚ୍ଛା, ସେ ଦମକଲ ବାଲା କେ, ଅଗ୍ନିଶମ ବାଲା କେ ଡାକିଥିଲ?
ହଁ, ଡାକିଥିଲୁ ଆଜ୍ଞା, ହେନ ଠିଆ ହେଲା ରୋଡ଼ରେ ଆରୁ ପଲେଇଛେ।
ଯେ ସେମାନେ କହୁଛନ୍ କି ଆମେ ଆମର ଦୁଇଟା ଗାଡ଼ି ଲାଗିକରି ନିଆଁ ଲିଭଉଛେ।
ହଁ,
କେନ୍ ଆଡ଼େ ଅଛେ ଗାଡ଼ି?
ନାଇଁ ନ ତ ଆଜ୍ଞା, କାହିଁ ନାଇଁ ଦେଖବାର୍ ଆମେ। ଇନ ଗୁଟେ ଗାଡ଼ି ଠିଆ ହେଲା ଆର୍ ପଲାଲା।
ଆଚ୍ଛା, ବେଲେ ଏଇଟା ନିଜେ ନିଜେ ତମେ ମାନେ ଲିଭଉଛ।
ହଁ, ଲିଭଉଛୁ ଆଜ୍ଞା।
ଏ ଯେନ୍ ତିନିଟା ଗାଏ ଆମର ବନ୍ଧା ହେଇଛେ, ସେଟା କାହାରଟା?
ହଁ, ସେଟା ମୋରଟା, ବଲ୍ଲଭ ନାୟକରଟା ଆଜ୍ଞା।
ଆଚ୍ଛା, ତମେ ଚରଉଥିଲ, ବେଲେ ଏଇଟା ଗଲା ତାଙ୍କର ଦାନା ପାନି।
ହଁ। ହଁ, ଦାନା ପାନି ଗଲା ଆଜ୍ଞା।
ରାମକୃଷ୍ଣ ବର୍ଗେ ଆଜ୍ଞା, ଦୌରାଖନ୍ଦା।
କେନ୍ ଗାଁ? ବେଲେ ଏଇ ନିଆଁ ବାବଦ କାଣା ଜାନିଛ, କାଣା କାଣା କହବ?
ନିଆଁ ବାବଦ ବେଲେ ଆଜ୍ଞା, ଏଟା ଆସିକିରି ନିଆଁ ମାନେ ଲେଖେଇ ଦଉଛନ୍ ଏନ୍ତା ଏରତରା ପୋଡ଼ାବାର୍ ଲାଗି, ଯେନ୍ଥିର୍ ସବୁ ପୁଆଲ ନୁକସାନ ହେଇଯାଉଛି।
ତ ଯାହାର ଖେତ ଅଛେ ସେ ପୋଡ଼େଇଥିବା,
ହଁ, ହେନ୍ତା ଆଜ୍ଞା, ଆଉ କିଏ ଅଲଗା ଲୋକ ତ କେହି ନାଇଁ ଆସନ୍ ନା।
ତ ଏଇ ମାଲିକଟା ନିଜେ ଲଗେଇଥିବା
ହଁ, ନିଜେ ତ ଲଗଉଛନ୍ ଆଜ୍ଞା ମାଲିକ ମାନେ, କଣ୍ଟ୍ରୋଲ କିଏ ନାଇଁ କରବାର୍, ନିଆଁ ଲେଖେଇ ଦଉଛନ୍, ସମସ୍ତେ ପଲେଇ ଯାଉଛନ୍।
ବେଲେ କାଲି ଆର୍ ବି ବିପଦ ହେଇପାରେ।
ହେଇପାରେ ଆଜ୍ଞା, ଯଦି ନିଜେ ଜୁଗିକି ନାଇଁ ରହିବେ ତ ଏନ୍ତା ଅସୁବିଧା ମାନେ ହେବା।
ଯଦି ଖେତ ବାଲା ନିଜେ ନିଆଁ ଲଗାଲା ବେଲେ ତୁମର କାଇଁ ଆପତ୍ତି?
ହଁ, ସେଟା ତ ଆପତ୍ତି କରି ନାଇଁ ହୁଏ ଆଜ୍ଞା।
ତାଙ୍କର ନିଜର ଖେତେ କାଇଁ ଥିର୍ ଲାଗି?
ହଁ,
କାରଣ କାଣା ହେ, କାଇଁ ଥିର୍ ଲାଗି ଲଗାଲା?
କାରଣ କିଛି ନାଇଁ ଆଜ୍ଞା, ତରା ସଫା ହେବା ବୋଲି ହେତ୍କି ହେ, ଲେବର ପେମେଣ୍ଟ ବଞ୍ଚିବା ହେତ୍କି ହେ।
ଆଚ୍ଛା।